ଭୁବନେଶ୍ୱରରେ ଥିବା ଏକ ବିସ୍କୁଟ କାରଖାନାରେ ନିଆଁ। ଯେମିତି ଭାବରେ ଆପଣମାନେ ଆଉ ଟିକେ ଆଗରୁ ଦେଖୁଥିଲେ ଯେ କିଭଳି ଭାବରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ପଟିଆ ଅଞ୍ଚଳରେ ଥିବା ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭା କାମରେ ପାଖାପାଖି 12ଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି। ଯାହା ସୂଚନା ରହୁଛି ଯେ ନିଆଁ ଲାଗିବାର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ କୁହାଯାଉଛି ଯେ ହୁଏତ ସର୍ଟ ସର୍କିଟ ଯୋଗୁଁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। ପାଖାପାଖି ଲକ୍ଷାଧିକ ଟଙ୍କାର ବିସ୍କୁଟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବେ ମଧ୍ୟ ନିଆଁ ଲାଗି ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଦମକଳ ବାହିନୀର କର୍ମଚାରୀମାନେ ମଧ୍ୟ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ କୁହାଯାଉଛି ପାଖାପାଖି ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ। ଯାହା ସୂଚନା ଦେଉଥିଲେ, 3:30ରେ ଦମକଳ ବାହିନୀକୁ ସୂଚନା ଦିଆଯାଇଥିଲା ଏଭଳି ଏକ ଅଗ୍ନିକାଣ୍ଡ ସମ୍ପର୍କରେ। ତେବେ ତାପରେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଏଯାଏଁ ଏହି ନିଆଁ ଲିଭା କାର୍ଯ୍ୟକୁ ଦମନ କରାଯାଇ ପାରିନାହିଁ। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ଭୁବନେଶ୍ୱରରେ ଥିବା ଏକ ବିସ୍କୁଟ କାରଖାନାରେ ନିଆଁ। ପାର୍ଲେଜି ବିସ୍କୁଟ କାରଖାନାରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ପଟିଆ ଇନଫୋସିସ୍ରେ ଥିବା ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ତେବେ ନିଆଁ ଲିଭା କାର୍ଯ୍ୟରେ 12ଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି। ତେବେ ଏଯାଏଁ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ତେବେ ଜ୍ୟୋତିପ୍ରକାଶ, ଆପଣ ଟିକେ ପୂର୍ବରୁ ଯାହା ସୂଚନା ଦେଉଥିଲେ ଯେ ଏନ୍ଡିଆର୍ଏଫ୍ ର ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ 12ଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି। ତେବେ ଆଉ କେତେ ସମୟ ଲାଗିବ ଏବଂ କଣ ପଦକ୍ଷେପ ରହିଛି ଏନ୍ଡିଆର୍ଏଫ୍ ଟିମ୍ର ଯଥାଶୀଘ୍ର ଏହି ନିଆଁକୁ ଆୟତ୍ତ କରିବା ପାଇଁ?
ହଁ, ଦେଖିବା ସ୍ୱସ୍ତିକା, ଯେଉଁ ରହିଛି ଇନଫୋସିଟି ଛକ ସ୍ଥିତ ଯେଉଁ ବିସ୍କୁଟ ଫ୍ୟାକ୍ଟ୍ରି, ଯାହା ସୂଚନା ରହିଲା ପାଖାପାଖି 3:30 ଭୋର ଭୋର ସମୟରେ ଅଗ୍ନିକାଣ୍ଡ ହେଲା। କିନ୍ତୁ ଅଗ୍ନିକାଣ୍ଡର କାରଣ କ'ଣ ସ୍ପଷ୍ଟ ଜଣାପଡ଼ୁନି। ଯାହା କୁହାଯାଉଛି ସର୍ଟ ସର୍କିଟ ହେଇପାରିଥାଏ, କିନ୍ତୁ ବଡ଼ ପ୍ରାଥମିକତା ଦିଆଯାଇଛି କିଭଳି ଭାବରେ ଯୁଦ୍ଧକାଳୀନ ପରିସ୍ଥିତିରେ ନିଆଁକୁ ଆୟତ୍ତ କରାଯିବ। ଏବେ ବି ସୁଦ୍ଧା ଚାଲିଛି ନିଆଁକୁ ଆୟତ୍ତ କରିବା ପାଇଁ। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଲେଣି ଏବଂ ପାଖାପାଖି 10ରୁ ଉର୍ଦ୍ଧ୍ୱ ମଧ୍ୟ ଅଗ୍ନିଶମ ଗାଡ଼ି ମଧ୍ୟ ସିଧାସଳଖ ପହଞ୍ଚନ୍ତି ଏବଂ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତିରେ ଚାଲିଛି ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ଭିତର ପାର୍ଶ୍ୱ ଆମେ ଯାହା ଦେଖୁଥିଲୁ, କ୍ୟାମେରା ପର୍ସନ ସାଗର ଆପଣଙ୍କୁ ଦେଖାଉଥିଲେ, ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ କହିପାରିବା। ଏବେ ବି ନିଆଁ ଚାଲିଛି ଏବଂ ଦେଖିବା ପାଖାପାଖି ନିଶ୍ଚିତ କହିପାରିବା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବିସ୍କୁଟ ମଧ୍ୟ ସବୁ ଜଳି ପାଉଁଶ ହେଇଯାଇଛି ଏବଂ ଦେଖିବା ଏବେ ବି ନିଆଁ ବାହାରୁଛି। ଆପଣ ଦେଖିପାରୁଥିବେ, ସିଧାସଳଖ ସାଗର ଭିଜୁଆଲ ଦେଖାଉଛନ୍ତି ଆପଣଙ୍କୁ। ଏବେ ବି ନିଆଁ ବାହାରୁଛି, ହୁସୁ ହୁସୁ ହେଇକି ନିଆଁ ବାହାରୁଛି। କିନ୍ତୁ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ। କିନ୍ତୁ ଏବେ ବି ଏନ୍ଡିଆର୍ଏଫ୍ ଟିମ୍ ଆସି ମୁତୟନ ହେଇଛନ୍ତି ଏବଂ ଉପର ମହଲାକୁ ଯାଇଛନ୍ତି, ଫାର୍ଷ୍ଟ ଫ୍ଲୋରକୁ ଯାଇଛନ୍ତି। ଏପଟେ ଦେଖିପାରୁଥିବେ ଧୂଆଁ ବାହାରୁଛି ଏବଂ କାଚ ଭାଙ୍ଗି ମଧ୍ୟ ସିଧାସଳଖ ଏନ୍ଡିଆର୍ଏଫ୍ ଟିମ୍ ଭିତରକୁ ଯାଇଥିଲେ, ନିଆଁକୁ ଆୟତ୍ତ କରିଥିଲେ। ଏପଟେ ଦେଖୁଛନ୍ତି ଧୂଆଁମୟ ହେଇସାରିଛି ହେଉଛି ବିସ୍କୁଟ ଫ୍ୟାକ୍ଟ୍ରି। ଯାହା ସୂଚନା ରହିଛି 10ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବାହିନୀ ଏବେ ବି ନିୟୋଜିତ ହୋଇଛନ୍ତି। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ସେମାନଙ୍କୁ ଲାଗିଲାଣି ନିଆଁକୁ ଆୟତ୍ତ କରିବା ପାଇଁ। ଏବେ ବି ଦେଖିପାରୁଥିବେ ଧୂଆଁ ବାହାରୁଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ଏବେ ଦେଖୁଛନ୍ତି ନିଆଁ ଲାଗୁଛି। ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏ ଯୋଉ ଫାର୍ଷ୍ଟ ଫ୍ଲୋରରେ ରହିଛି, ଏବେ ବି ନିଆଁ ଜଳୁଛି, ଭିତରେ ବିସ୍କୁଟ ଗୁଡ଼ିକ ଜଳୁଛି, ଯାହା ଦେଖିପାରୁଥିବେ। ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ କହିପାରିବା। ରାଜଧାନୀରେ ଗୋଟେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ଏପଟେ ମଧ୍ୟ ଯୁଦ୍ଧକାଳୀନ ପରିସ୍ଥିତି ଚାଲିଛି କିଭଳି ନିଆଁକୁ ଆୟତ୍ତ କରିବା ପାଇଁ। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିସାରିଲେଣି, ଅଗ୍ନିଶମର ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିସାରିଲେଣି ଏବଂ ସ୍ଥାନୀୟ ଲୋକେ ମଧ୍ୟ ସହଯୋଗ କରୁଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ।
ତେବେ ଜ୍ୟୋତିପ୍ରକାଶ, ଯାହା ସୂଚନା ଦଉଥିଲେ ଆପଣ ଟିକେ ପୂର୍ବରୁ, ଜ୍ୟୋତିପ୍ରକାଶ, ଯାହା ସୂଚନା ଦଉଥିଲେ ଆପଣ ଟିକେ ପୂର୍ବରୁ ଯେ ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ, ତେବେ ଆଶଙ୍କା କରାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ହୁଏତ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥାଇପାରେ।
ହଁ ସ୍ୱସ୍ତିକା, ଯୋଉ କଥା କୁହାଯାଉଛି ଯେ ସ୍ଥାନୀୟ ଲୋକେ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଛନ୍ତି ସର୍ଟ ସର୍କିଟ ଯୋଗୁଁ ହିଁ ଅଗ୍ନିକାଣ୍ଡ ହୋଇପାରେ। କିନ୍ତୁ ଅଗ୍ନିଶମ ବାହିନୀ ଯାହା ବରିଷ୍ଠ ଅଧିକାରୀ କହୁଥିଲେ କ'ଣ କାରଣ ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବଡ଼ ପ୍ରାଥମିକତା ଦିଆଯାଉଛି କିଭଳି ଭାବରେ ଯୁଦ୍ଧକାଳୀନ ପରିସ୍ଥିତିରେ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ଏବେ ବି ମଧ୍ୟ ନିଆଁ ଆୟତ୍ତ ହେଇନି। ଦେଖିପାରୁଥିବେ ଭିଜୁଆଲ ଆପଣଙ୍କୁ ଆମେ ଦେଖାଉଛୁ। ଇଏ ଯୋଉ ବିସ୍କୁଟ ଫ୍ୟାକ୍ଟ୍ରିର ରହିଛି, ଫାର୍ଷ୍ଟ ଫ୍ଲୋର ରହିଛି, ଏବେ ବି ନିଆଁ ମଧ୍ୟ ହୁତୁ ହୁତୁ ହେଇ ଜଳୁଛି, ବିସ୍କୁଟ ଗୁଡ଼ିକ ମଧ୍ୟ ଜଳୁଛି। ଦେଖିପାରୁଥିବେ ତାଜା ଭିଜୁଆଲ ସାଗର ଆପଣଙ୍କୁ ଦେଖାଉଛନ୍ତି। ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ କହିପାରିବା। କିନ୍ତୁ ଯେଭଳି ଭାବରେ ପାଖାପାଖି 2ରୁ ଅଧିକ ଘଣ୍ଟାରୁ ଅଧିକ ସମୟ ଲାଗିଲା ଅଗ୍ନିଶମ ବାହିନୀକୁ ନିଆଁକୁ ଆୟତ୍ତ କରିବା ପାଇଁ। ଉପରେ ମଧ୍ୟ ପାଣି ଫ୍ଲୋ କରାଯାଉଛି ଏବଂ ସ୍ପେଶାଲ ଗାଡ଼ି ମଧ୍ୟ ଆସିଛି ଏବଂ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ କହିପାରିବା ଯେ ଆଜି ଯାହା ପଟିଆ ସ୍ଥିତ ବିସ୍କୁଟ ଫ୍ୟାକ୍ଟ୍ରି, ଇନଫୋସିଟି ସ୍ଥିତ ବିସ୍କୁଟ ଫ୍ୟାକ୍ଟ୍ରି ଲାଗିଛି ଏବଂ ଏବେ ବି ହୁତୁ ହୁତୁ ହେଇ ନିଆଁ ଜଳୁଛି। ପାଖାପାଖି ଲକ୍ଷାଧିକ ଟଙ୍କା ଅଧିକ ସମ୍ପତ୍ତିର ବିସ୍କୁଟ ଗୁଡ଼ିକ ମଧ୍ୟ ଜଳି ଭସ୍ମୀଭୂତ ହେଉଛି।
ତେବେ ଜ୍ୟୋତିପ୍ରକାଶ, କମ୍ପାନୀ, ଜ୍ୟୋତିପ୍ରକାଶ, ସେଇ ବିସ୍କୁଟ ଫ୍ୟାକ୍ଟ୍ରିର କୌଣସି ପ୍ରକାର କର୍ମଚାରୀ କିମ୍ବା କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ଏଯାଏଁ ମିଳିଛି କି ଯେ ପୂର୍ବରୁ ଏନେଇ ଯୋଉ ସର୍ଟ ସର୍କିଟ ଯୋଉ ଆଶଙ୍କା କରାଯାଉଛି, ଏନେଇ କୌଣସି ପ୍ରକାର ଅସୁବିଧା ପୂର୍ବରୁ ଥିଲା କି?
ଆପଣ ତାଜା ଭିଜୁଆଲ ଦେଖିପାରୁଥିବେ। ଏପଟେ ଦେଖୁଥିବେ।
ହଁ ସ୍ୱସ୍ତିକା, ଦେଖିବା ଆମେ ମଧ୍ୟ, କିନ୍ତୁ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ ବା ବିସ୍କୁଟ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ କିଛି ବାଇଟ୍ ମଧ୍ୟ ଦଉନାହାନ୍ତି। କିନ୍ତୁ ସ୍ଥାନୀୟ ଲୋକେ କହୁଥିଲେ ନିଶ୍ଚିତ ଭାବରେ ଗୋଟେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହେଇଛି, ଆମେ ସ୍ପଷ୍ଟ କରିପାରିବା। କିନ୍ତୁ ଅଗ୍ନିଶମ ବାହିନୀ ମଧ୍ୟ ସ୍ପଷ୍ଟ କରୁନାହାନ୍ତି କ'ଣ ପାଇଁ ଅଗ୍ନିକାଣ୍ଡ ଘଟିଲା, ଅନ୍ୟ କିଛି କାରଣ ଥାଇପାରେ, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ସବୁଠାରୁ ଗୋଟେ ବଡ଼ ପ୍ରାଥମିକତା ଦିଆଯାଉଛି କିଭଳି ବାସ୍ତବ ପ୍ରଥମରେ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ଆହୁରି ପାଖାପାଖି ଆମେ ଯାହା ଦେଖୁଛୁ, ଆହୁରି ପାଖାପାଖି ଘଣ୍ଟାରୁ ଅଧିକ ସମୟ ଲାଗିବ। କିନ୍ତୁ ବର୍ତ୍ତମାନ ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋରକୁ ଦେଖିବା, ଗ୍ରାଉଣ୍ଡ ଫ୍ଲୋର ନିଆଁ ଆୟତ୍ତ ହୋଇସାରିଛି ଏବଂ ଫାଷ୍ଟ ଫ୍ଲୋର ଯୋଉ ରହିଛି ଏବେ ବି ନିଆଁ ଜଳୁଛି ଏବଂ ଏସି କମ୍ପ୍ରେସର ହଉ କି ଅନ୍ୟ
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଆମେ ଭିଜୁଆଲ ଦେଖିପାରୁଛୁ କିଭଳି ଭାବରେ ହୁତୁ ହୁତୁ ଏହି ନିଆଁ ଜଳୁଛି ଏବଂ ଏକ ଭୟାବହ ଅଗ୍ନିକାଣ୍ଡ ହୋଇଛି ବୋଲି ଆମେ ଯାହା କହିପାରିବା।
ଆଇଟମରେ ମଧ୍ୟ ନିଆଁ ଲାଗିଯାଇଛି।
ବିସ୍କୁଟ ଫ୍ୟାକ୍ଟ୍ରି ପଟିଆ ଇନଫୋସିଟି ଛକରେ ଥିବା ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭା କାର୍ଯ୍ୟରେ 12ଟି ଦମକଳ ବାହିନୀ ଏବଂ ଏନଡିଆରଏଫ ର ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ତେବେ ଏଯାଏଁ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଗ୍ରାଉଣ୍ଡ ଫ୍ଲୋର ପରେ ଫର୍ଷ୍ଟ ଫ୍ଲୋରରେ ମଧ୍ୟ ଏବେ ବି ନିଆଁ ଲାଗି ରହିଛି। ତେବେ ଆମ ସହିତ ଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଆମେ ଯାହା ଦେଖୁଥିଲୁ ଯେ ଏବେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଫର୍ଷ୍ଟ ଫ୍ଲୋର ଯାହା ଭିଜୁଆଲ ରହିଛି ଆପଣ ଆମକୁ ଦେଖାଉଥିଲେ, ହୁତୁ ହୁତୁ ହେଇ ଏବେ ମଧ୍ୟ ନିଆଁ ଜଳିଛି। ତେବେ ଆପଣ ଯାହା ସୂଚନା ଦେଉଥିଲେ 10 ଲକ୍ଷ ଟଙ୍କାର ବିସ୍କୁଟ ଜଳିପୋଡ଼ି ପାଉଁଶ ହୋଇଯାଇଛି। କମ୍ପାନୀ କର୍ତ୍ତୃପକ୍ଷ କଣ ପାଇଁ କୌଣସି ପ୍ରତିକ୍ରିୟା ଦଉନାହାନ୍ତି ଯଦି ସେଠାରେ ଉପସ୍ଥିତ ରହିଛନ୍ତି?
ନିଶ୍ଚିତ ଭାବରେ କହିବା ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ହେଇଛି। ସିଧାସଳଖ ଆମେ ଆଲୋଚନା କରିବା କିଭଳି ସାର୍ ଅଗ୍ନିକାଣ୍ଡ ହେଲା, କ'ଣ ସୂଚନା ପାଇଲେ ଆପଣ?
हम लोग को सूचना मिली है लगभग, हिंदी में बोलिए।
क्या खबर पाए कि कितना बजे समय में ये निया,
हम लोग को 7:25 में खबर मिला है एनडीआरएफ हुगली में। हम लोग 7:30 में वहाँ से चले हैं, 6:40 में वहाँ चले हैं। एक्चुअली 7:30 में वहाँ से हम लोग, 6:30 में वहाँ से हम लोग चले।
कितना टाइम लगेगा कंट्रोल करेंगे?
एक्चुअली हम लोग का काम एक्चुअली फायर को कंट्रोल करना। हम लोग इसलिए आए हैं, कोई अगर विक्टिम फंसा होगा, कोई अगर इसमें विक्टिम फंसा होगा तो हम लोग को क्या है, रेस्क्यू करके हम लोग बाहर निकाल देंगे।
ଯାହା କହୁଥିଲେ ଅଗ୍ନିଶମ ଅଧିକାରୀ, ଏନଡିଆରଏଫ ଅଧିକାରୀ କହୁଥିଲେ ରେସ୍କ୍ୟୁ କରିବା ପାଇଁ ଆହୁରି ମଧ୍ୟ ଘଣ୍ଟାଏ ସମୟ ଲାଗିବ। ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ କହିପାରିବା। ନିଆଁ ମଧ୍ୟ ଏବେ ବି ବ୍ୟାପୁଛି ଏବଂ ଦେଖିପାରୁଥିବେ ଫାର୍ଷ୍ଟ ଫ୍ଲୋରରେ ମଧ୍ୟ ନିଆଁ ଯେଭଳି ଭାବରେ କରୁଛି।
ଆମେ ଦେଖିପାରୁଛୁ କିଭଳି ଭାବରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ଏବଂ ନିଆଁ ମଧ୍ୟ ଜଳୁଛି ଫାର୍ଷ୍ଟ ଫ୍ଲୋରରେ। ଏଭଳି ଏକ ଅଗ୍ନିକାଣ୍ଡ ଯାହା ଆମେ ଦେଖିପାରୁଛୁ, ହୁତୁ ହୁତୁ ଏହି ନିଆଁ ଜଳୁଛି ଏବଂ ନିଆଁକୁ ଆୟତ୍ତ ଏଯାଏଁ କରାଯାଇ ପାରିନାହିଁ। ତେବେ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଜ୍ୟୋତିପ୍ରକାଶ ଦାସ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ପ୍ରକାର ସୂଚନା ପାଇଁ। ତେବେ ଭୁବନେଶ୍ୱର ପଟିଆ ଇନଫୋସିଟି ଛକରେ ଥିବା ଏକ ପାଲେଜି ବିସ୍କୁଟ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟରେ 12ରୁ ଅଧିକ ଦମକଳ ବାହିନୀ ନିୟୋଜିତ ଏବଂ ଏନଡିଆରଏଫ ର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ କାମ ଆରମ୍ଭ କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ନିଆଁ ଜଳୁଛି ଏବଂ ଯାହା ଆକଳନ କରାଯାଉଛି ପାଖାପାଖି 10 ଲକ୍ଷ ଟଙ୍କାର ବିସ୍କୁଟ ଜଳିପୋଡ଼ି ପାଉଁଶ ହୋଇସାରିଛି। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ।